ନା କଣ?
ଆମର ଆଜି ସ୍ପେଶିଆଲ ହେଇଛି ଖୁଦ ପିଠା।
ହରିଆ।
ଖୁଦ ପିଠା।
କଣ ମୁଁ ଜାଣିନି।
ଖୁଦି ପିଠା।
ଖୁଦି ପିଠା।
ହ୍ୟାଲୋ ଭାଇ, ନମସ୍କାର। ଦେଖନ୍ତୁ, ଏଇଠି ଆମ ବିଲେଇ ଆଉ ଆମ ବୁଦ୍ଧିଆ ଆଜି ଆସିକି ପହଞ୍ଚି ଯାଇଛନ୍ତି ଆମ ଭାଉଜଙ୍କୁ ଦେଖିବା ପାଇଁ।
ଆଜି ତ ସଣ୍ଡେ, ଆଜି କଣ ହବ?
କଣ ହବ? ତମେ ଯୋଉଟା ଜାଗା ଆଇଛ, ତମେ କହୁନ କଣ ରୋଷେଇ କଲେ ଖାଇବ?
ଚିକେନ ହବ, ଚିକେନ।
ହବୁନି କଣ ହବ?
ଜାଗର କରିଥିଲା, ସେ ଚିକେନ ଖାଇବ।
କଣ ହବ?
ତୁ ତ କଣ ଜାଗର କରିଥିଲୁ, ଚିକେନ କଣ ଖାଇବ?
ଏ ପିଲା ଜାଗର କରିକି କାଲି ଉପାସ କଲା, ଆଜି ଉପାସ ସରୁ ସରୁକା ଚିକେନ ଖାଇବ।
କାଲିଠୁ ତ ଉପାସ କଲା ୟା।
ବାସି ଉପାସରେ ଖାଆନ୍ତିନି।
ବାସି ଉପାସ ଖାଇବ।
ପୂର୍ବ ଦିନ ଖାଆନ୍ତି, ପୂର୍ବ।
ପୂର୍ବ ଦିନ ରାତିରେ ଖାଆନ୍ତିନି କହନ୍ତି।
ସପ୍ତାହ ଯାକ ଖାଇବା କଥା ନୁହଁ।
ଇଏ ଗୋଟେ ନୂଆ ଇଏ କହିଲା।
ହଉ ଯା, ତମେ ଯା, ଚିକେନ ନେଇକି ଆସିବ।
ଯା ବୁଦ୍ଧିଆ, ଯା, ଚିକେନ ଆଣିକି ଆସୁ।
ଏବେ ଆମେ ଆସିଗଲୁ ଭାଇର ମୋର ଚିକେନ ନେବା ପାଇଁ। ଆଜି ସଣ୍ଡେ ଅଛି ତ। ଏଇ ଠେକୁଆ କେତେ ସୁନ୍ଦର, ମୂଷା। ଡଗ୍। ଏଇ ପକ୍ଷୀ ଏଟା କେତେ ସୁନ୍ଦର।
ନବୁ ନା କଣ?
ନାଇଁ ଏ।
ଖାଇବା ବି ଅଲଗା ଅଲଗା ପ୍ରକାର ଦିଆହଉଛି ଖାଇବା ସବୁ। ସମସ୍ତଙ୍କ ଖାଇବା ଅଲଗା ଅଲଗା।
ସମସ୍ତଙ୍କ ଖାଇବା ଅଲଗା।
ଆରେ।
ଏବେ ଚାଲିଲୁ ଆମେ ଭାଇର ମୋର ଘରକୁ। ଇଏ ଏଇଠି ଶୋଇକି ଫୋନ୍ ଦେଖିବାରେ ଲାଗିଛି। ଇଏ ଏଠି ଶୋଇଛି।
ଚିକେନ ଯାଇକି ନେଇକି ଆସିଥିଲେ ଦି ଭାଇ ଯାକ। ଫାଇନାଲି ଆମର ଚିକେନ ରେଡି ହେଇଯାଇଛି, ନାଇଁ କି?
ବିଲେଇର ଆଉ ଗୋଟେ ବୋଉ ଅଛି, ଜାଣିଛ ନା ନାଇଁ?
ବିଲେଇରେ ଆଉ ଗୋଟେ ବୋଉ ଅଛି। ତମେ ତାକୁ କଣ ଲାଗୁଛ, ବଡ଼ ବୋଉ?
ନାଇଁ।
ଆଉ?
ବୋଉ ଏସ୍।
ବୋଉ ଏସ୍ ଡାକୁଛ? ହଁ।
ଏଇ ଡାକୁଛି।
ହଁ।
କୋଉଠି ଅଛି ରେ?
ପିଲା ଗୁଡ଼ାକ ସବୁ ଖାଉଛନ୍ତି।
କହିଲୁ।
ମୋର ଚିକେନ ଖାଇଲେ ଆଲର୍ଜି।
ଇଏ କଣ ଅଛି ରେ?
କି ମୁଁ ଏପଟେ ପଳେଇବି?
ଆମର ଆଜି ସ୍ପେଶିଆଲ ହେଇଛି ଖୁଦ ପିଠା।
ହରିଆ।
ଖୁଦ ପିଠା।
କଣ ମୁଁ ଜାଣିନି।
ଖୁଦି ପିଠା।
ଖୁଦି ପିଠା।
ଏଇପଟେ ବୁଲିକା।
ଖୁଦି ପିଠା, ଖୁଦି ପିଠା।
ଆମର କଣ ଖୁଦ ପିଠା?
ଖୁଦ।
ଆମର ସବୁ ଖୁଦି ପିଠା।
ଖୁଦ କଥା, ଖୁଦ।
ଶାଗ ପକେଇଲେ।
ଏଇଟା ହୋମମେଡ୍ କୁରକୁରି, ନାଇଁ କି? କଣ ମମି କହିଲୁ? ପିତା ଶାଗ ପକେଇଲେ ଖୁଦୁ ପିତା। ଆଉ ଏମିତିକା କଲେ ଓ ଏମିତିକା କଲେ ଖୁଦ। ଆଉ ଯୋଉ ଗୁଡ଼ାକ ଚାଉଳ ଗୁଣ୍ଡ, ତାକୁ କଣ କୁହାହବ? ଫାଳକିଆ ଚାଉଳ। ଆଜି କଣ ତମେ ସବୁ ରେଡ୍ ରେଡ୍?
ଖୁଦି ପିଠା ଆଗରେ ମାନେ ଚିକେନ ଫିକା।
ଏମାନେ ସବୁ ଖାଲି ରେଡ୍ ରେଡ୍, ଖାଲି ଭାଇଙ୍କର ଖାଲି ସ୍କାଏ। ମୋର ବି ରେଡ୍, ମୁଁ ବି ରେଡ୍ ଅଛି। ସମସ୍ତଙ୍କର ରେଡ୍।
ତମ ମମି ବି ରେଡ୍?
ହଁ ବା, ମମି ରେଡ୍, ସମସ୍ତଙ୍କର ରେଡ୍। ଭାଇ ବ୍ଲୁ। ଭାଇ ଟିକେ ଅଲଗା ଲୋକ ତ।
ଭାଇ ଗାଧେଇଛି।
ଏ ବୋଉ ବଚଡ଼ା, 3ଟା ହେଲାଣି ଲୋ, ଗାଧେଇ ନାହାନ୍ତି, ଛି ଛି।
ସେ ଝାଳରେ ଗାଧେଇ।
ହଁ, ସତ କଥା। ମୋ ପିଠିରେ ଆସିକି ଲଗେଇ ଦଉଛନ୍ତି ମୁହଁ, ନିଜ ଝାଳ ଲଗେଇ ଦଉଛନ୍ତି, କହନ୍ତି ଛିଲ ତମେ ଗାଧେଇନ।
ଦିନେ ପତ୍ର ନହେଲେ କି
ହୁଁ ହୁଁ
ହଁ, ଏଇଠିକି ତୋର ଚିକେନ ଦେଇଦେବି।
ସିଏ ବସିକି ସବୁ ଖାଉଛନ୍ତି। ଏମାନେ ଖାଇସାରିଲା ପରେ ଯାଇକି ନା, ମୁଁ ଯାଉଛି ଶୋଇପଡ଼ିବି।
ଆସୁନ ଖାଇବା ଏଠି।
ମୁଁ ଖୁଦରେ ଗୋଳେଇ ଖାଇବି ଯେ, ତମେ ଖାଇସାର, ତାପରେ ଯାଇ ଖାଇବି।
ଯାଉଛି ଖାଇବା ପାଇଁ, କଣ କରିବି, ଦେହ ତ ଖରାପ।
ମୋ ଦେହ ଭଲ ନାହିଁ ବୋଲି ଏ ଦି ଜଣ ଯାକ ଆସିଛନ୍ତି ଦେଖି, ନାଇଁ କି? ଦେଖିବାକୁ ଆସିଛ ଏଠି ମୋତେ?
ହଁ, ଆସୁନ ଏଠି।
ଦେଖିବ ମୋତେ?
ନାଇଁ, ଏଠି ଆସୁନ।
ମୁଁ ଖାଲି କହିବ ଏଠିକି ଆସ ଦେଖିବି।
ସିଏ ବା ସେମିତିଆ କହିଲେ।
ନାଇଁ, ତମେ ଖା, ଖାଇବ। ତମେ ଖା, ଚିକେନ ମଟନ ସବୁ ଖା ତମେ। ତମେ ଖାଇସାରିଲା ପରେ ମୁଁ ଖାଇବି। ମୁଁ ଖୁଦ ଖାଲି ଖାଇକି ମୋ ପେଟ ଫୁଲ ହେଇଯାଇଛି। ଚିକେନ କ'ଣ ଲାଗୁଛି? ଭଲ ଲାଗୁଛି?
ଲୁଣ ପକା ନାହିଁ।
ଭାଇ ଗାଧେଇ ଯାଇଛନ୍ତି। ଏବେ ସମୟ ହେଲାଣି 4ଟା। ଆମ ବାବୁନୁ ଯାଇଛନ୍ତି ଗାଧେଇ। ଲଞ୍ଚ ସାରିକି ସମସ୍ତେ ଯିଏ ଯାହାର ସବୁ ଶୋଇପଡ଼ିଛନ୍ତି। ମୋ ମମି ବାହାରିଛି ଯିବାକୁ ଶୁଭ ପାଖକୁ। ସମସ୍ତେ ଖାଇ ଦେଇଥିଲେ ଲଞ୍ଚରେ ଚିକେନକୁ କ'ଣ ଖୁଦି ପିଠା, ତାକୁ ସବୁ ସାଲାଡ଼ ଫାଲାଡ଼ କରିକି ଖାଇ ଦେଇଥିଲେ। ଏବେ ଚାଲିଛି, ଦେଖନ୍ତୁ କେତେଟାରେ ଖାଇଲେ, 2ଟାରେ ନାଇଁ କି? 2ଟାରୁ 2 ଘଣ୍ଟା ପରେ ଚାଲିଛି ତାଙ୍କର ଚାଉମିନ।
ଷ୍ଟାର୍ଟ ହିଁ କରୁଛି, କ'ଣ ଦେଖିବା।
ଏଠି ଚାଉମିନର ପ୍ରିପାରେସନ୍ ଚାଲିଛି, ଜଷ୍ଟ ଷ୍ଟାର୍ଟ ହେଇଛି। ଆକୁ ଏଇଟା ସିଝା ହେଇକି ଥୁଆ ହେଇଯାଇଛି, ଚାଲିଛି ଆଉ।
ହେଇସାରିଲେ ଦେଖିବା।
ତମେ ତ ଏବେ ସବୁ ମାର୍କେଟ ଯିବ, ଖାଇ ଦେଇକି ଯିବ ନା ଆସିଲେ ଖାଇବ? ଆସିଲେ ଖାଇକି ଯିବ ନା ଆସିଲେ ଖାଇବ ତମେ? ସେ ଚାଉମିନ ଏଇନୁ କାହିଁକି? ବୋଉ, ଆମ ଘରଟା କ'ଣ ଏମିତି ଅଳିଆ ଗଦା ଭଳି ଦେଖାଯାଉଛି, କିନ୍ତୁ ପଡ଼ିଛି। ହଁ ବା। 5-6ଟା ପର୍ଯ୍ୟନ୍ତ ତାଙ୍କର। ଆଜି ରବିବାର ନା।
ତାଙ୍କ କଲେଜରେ ଏମିତି କଣ କେଜାଣି, ଆମର ସେମିତି କଲେଜରେ
ହଁ ଲୋ ଝିଅ, ତାଙ୍କର ଚାପି ପଡୁଛି।
ସେ ପୁଣି କହିଲା ଖାଇବା ଜିନିଷ ଆଣିବ ଯେ ଲୁଚେଇକି ଆଣିବ।
ହଁ। ତାଙ୍କର ଖାଇବା ଜିନିଷ ବି ବାହାରେ
ଘରୁ ଯିବ ଖାଇବା।
ଖୁସିଲୁ, ଉଠି ପଡ଼ିଲୁ? ହଁ, ଚିକେନ ଖାଇକି ଢୁଳଉଛୁ। ସେ ଚିକେନ ଖାଇକି ଶୋଇକି ଉଠିକି ପୁଣି ଢୁଳଉଛି। ହଉ, ତୁ ଚାଉମିନ ଖାଇକି ଯିବୁ ନା ଆସିଲେ ଖାଇବୁ?
ଖାଇକି।
ଖାଇକି ଯିବ। ସେ ଖୁସି ଖାଇକି ଯିବ। ବୁଦ୍ଧି, ତମେ ଖାଇକି ଯିବ ନା ଆସିଲେ ଖାଇବ? ତମେ ଯାହା ହେଲେ ଚଳିବ। ଅନିଙ୍କର ବି ଯାହା ହେଲେ ବି ଚଳିବ। ତାଙ୍କ ନାଇଁ, ଅନି ମେ ବି କହିପାରନ୍ତି ଆସିଲେ ଖାଇବେ ବୋଲି। ସେ ଖାଇକି ଶୋଇଛନ୍ତି। ଯାହା ହଉ ତ ଭାଇ ଯାଇଛନ୍ତି ଗାଧେଇବାକୁ। 4ଟା ହେଲାଣି, ତାଙ୍କୁ ସମୟ ହେଇନଥିଲା ଗାଧେଇବାକୁ। ମୋ ଭାଇ କ'ଣ ଆଉ ସିଏ ମୋ ଭାଇଟା ସାନଟା, ଇଏ କ'ଣ ଛୋଟ ପିଲାଟେ। ହଉ, ସେ ଚାଉମିନ କରିସାରୁ, ତାପରେ ଦେଖିବା ଆଉ ଚାଉମିନ କେମିତି କ'ଣ ହେଲା।
ଶୀତ ଦିନେ 3 ଦିନ ଯାକେ ଗାଧେଇବନି, ଖରା ଦିନେ ଦିନକୁ ଚାରିଥର ପାଞ୍ଚଥର ଗାଧେଇବ।
ପୋଖରୀରେ ତ ବୁଡୁଛନ୍ତି, ଆସୁନାହାନ୍ତି ଆଉ ଚାରିଥର ପାଞ୍ଚ ଥର କ'ଣ? ହଁ, ସେ ପୋଖରୀରୁ ହିଁ ଆସେନି ବରା। ଚାଉମିନ ଏବେ ରେଡି ହେଇଗଲା। ଭଲ ତ ଦେଖାଯାଉଛି। ସେ ଖାଇଲା ପରେ ଯାଇକି କହିବେ କେମିତି ଟେଷ୍ଟ ହେଇଛି। ଏ ଗୋଟେ ପିଲା, ପଚଳା ପିଲାଟାକୁ ଦେଖନ୍ତୁ ପିଲେ, ଗାଧେଇକି ଆସୁଛନ୍ତି 5ଟା ବେଳକୁ। ମୁଁ କ'ଣ?
ଗାଧେଇଲୁ କି ନାଇଁ?
ହଁ ହୋ, ଗାଧେଇଲି କି ନାଇଁ? ଓଇ, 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 ଇଏ କଣ, ଇଏ କଣ, ଇଏ କଣ?
ତୁ କଣ ଶୁଣାଉଛୁ ଯେ?
ନାଇଁ ବେ, ସେ ଦେଲାନି।
ଏ ପୁଅ, ଏ ଚାଉମିନ ସହିତ ଏଇଟା କଣ?
ଏ ଟିକେ ମତେ ଦେଇଦିଅ।
ହଁ ହଉ, ଖାଇଦିଅ ବାବୁ। ନୁହଁ, ତମେ ଖାଇଲା ବେଳକୁ ତମର ମୋବାଇଲ ସବୁବେଳେ ଅନା କର। ଯେହେତୁ ଆସେ ହେରି, ଅନ୍ୟ ଯାଇଛନ୍ତି ଧୁଆ ହେବା ପାଇଁ। ମମି, ତୁ ଖାଇବୁ ନା? ସେ ସବୁ ଖାଇସାରିଲା ପରେ ଚାଲିବେ ପୁଣି ମାର୍କେଟ। ଖୁସିଲୁ, ଟିକେ ଅନେଇଲୁ, ଅନଉନୁ ଟିକେ ଇଆଡ଼େ। ଟିକିଲି ସହିତ କାନରଟା ପୁରା ଏକାଡ଼େ ଠିକ୍ ହେଇକି ରହୁଛି। ତୁ କାନର ଲଗେଇଛୁ ନା ଟିକିଲି ଲଗେଇଛୁ କାନରେ କହ? ସେ ଦେଖୁନୁ, ତା କାନର ଜଡ଼ିକିଟେ, ଟିକିଲି ଜଡ଼ିକିଟେ। ବୁଦ୍ଧିଆଙ୍କୁ ଦେଲନି।
ଖାଉଛୁ।
ପଇଡ଼ଟା ସେଟା ପାଣିରେ ଭିଜେଇ ଦେଇଥିଲେ ଯାଇଥାନ୍ତା। ହଉ, ଖାଇଦିଅ।
ମାମା, ତାଲା ଆଣିଲ? ଏଇ ବାହାର ତାଲାଟା। ଆଜି ଆମେ ସମସ୍ତେ ପଳଉଛୁ, ସେଥିପାଇଁ ବାହାରେ ଗେଟ୍ ତାଲା ପକେଇକି ଯାଉଛୁ। ଆଗରେ ସବୁ ଖୁସି ପଳେଇଲେଣି। ଅଙ୍କଲ ଫୋନ୍ କରିବେନି। ଭାଉଜ, ତାଙ୍କ ମମି, ମୁଁ ଆଉ ଆମ ଖୁସି, ବୁଦ୍ଧିଆ, ଭାଇ ସବୁ କାରରେ ଯିବୁ। ଆଉ ଅନି ବି ଆସିଛନ୍ତି। ଆମେ ସମସ୍ତେ ଯିବୁ ମିଶିକି। ଆଜି ଗୋଟେ ବୁଲା ହବ ଆଉ ଖାଇବାକୁ ଦେବେ ଅନି।
ଖାଇବାକୁ ମୁଁ ଦେବି।
ତୁ ତ ଫୋନ ଧରିଛୁ, ଏଇ ଫୋନଟା ବିକିଦେଲେ ନା
ତୁ ଖାଲି ସମସ୍ତଙ୍କୁ ଫୋନ୍ ବିକେ। ଭାଉଜ, ତାଲା ପକେଇଲ? ଆସ। ଏବେ ଆମେ ସମସ୍ତେ ଚାଲିଲୁ କାର ପାଖକୁ। କାର ପାଖକୁ ଯାଇକି ସବୁ ବସିକି ଯିବୁ। ଆମ ରୋଗିଣା ପିଲାଟା ଟିକେ ଦେହଟା ଭଲ ନାହିଁ ତ, ସେଥିପାଇଁ ତାଙ୍କ ପାଇଁ ବ୍ଲଗିଂ ମୁଁ କରିଦେଉଛି। ଆଉ